କେନ୍ଦୁଝର ସଦର ବ୍ଲକରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ। ନେହେରୁ ଯୁବା କେନ୍ଦ୍ରର ଯୁବ ମଣ୍ଡଳ ସଦସ୍ୟଙ୍କ ଦ୍ୱାରା 74ତମ ସ୍ୱାଧୀନତା ଦିବସରୁ ଫିଟ୍ ଇଣ୍ଡିଆ ଅଭିଯାନ ଆରମ୍ଭ ହୋଇଥିଲା। ସେବେଠାରୁ ଫିଟନେସର ଗୁରୁତ୍ୱ ବିଷୟରେ ଲୋକଙ୍କୁ ଅବଗତ କରାଯାଉଅଛି। ଏହା ୧ ତାରିଖରୁ ଆରମ୍ଭ ହୋଇ ୬ ତାରିଖ ରବିବାର ଦିନ ପର୍ଯ୍ୟନ୍ତ ଜାତୀୟ ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଫିଟ୍ ଇଣ୍ଡିଆ ପ୍ରଭାତ ଫେରି ମାଧ୍ୟମରେ ପ୍ରତିଦିନ ଶାରୀରିକ କାର୍ଯ୍ୟକଳାପ କରିବାକୁ ବାର୍ତ୍ତା ପ୍ରଦାନ କରାଯାଇଅଛି। ପ୍ରଭାତ ଫେରିରେ ଯୁବକମାନେ "ଫିଟନେସ କା ଡୋଜ ଅଧାଘଣ୍ଟା ରୋଜ" ସ୍ଲୋଗାନ ଦେଇ ଲୋକଙ୍କୁ ବ୍ୟାୟାମ କରିବାକୁ ପ୍ରେରଣା ଦେଇଥିଲେ ଏବଂ ବ୍ୟାୟାମ କିପରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ତାହା ବୁଝାଇଥିଲେ। ସେଥିପାଇଁ ଡାକ୍ତର, ମଧୁମେହ, ହୃଦରୋଗୀ ଇତ୍ୟାଦି ମଧ୍ୟ ନିରନ୍ତର ବ୍ୟାୟାମ କରିବାକୁ ପରାମର୍ଶ ଦେଇଥାନ୍ତି। ଶେଷରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ସମସ୍ତ ଲୋକଙ୍କୁ ନିବେଦନ କରିଛନ୍ତି ଯେ ପ୍ରତିଦିନ କିଛି ସମୟ ବାହାର କରି ନିଜ ଶରୀର ପାଇଁ ପ୍ରତିଦିନ ବ୍ୟାୟାମ କରନ୍ତୁ ଓ ସୁସ୍ଥ ରୁହନ୍ତୁ ର ବାର୍ତ୍ତା ଦେଇଥିଲେ। ସେହିପରି ଜାତୀୟ ଯୁବ ସ୍ୱେଚ୍ଛାସେବୀ ପ୍ରଶାନ୍ତ ନାଏକ କହିଛନ୍ତି କି ଏହାକୁ ଏକ ଫିଟନେସ୍ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ ଏବଂ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମନ୍ତ ମହାନ୍ତ କହିଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ ପରି ସୋସିଆଲ ମିଡିଆରେ ଆପଣଙ୍କର କାର୍ଯ୍ୟକଳାପର ଫଟୋ ରଖି ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟଙ୍କ ରିପୋର୍ଟ।